ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏଇଟା ସକାଳୁ ସକାଳୁ ମୁଁ ଗୋବର ଦେଉଛି। ଗାଁରେ ଥିଲି ବେଳକୁ ଏଇଟା ଭିଡ଼ିଓ ରହିଯାଇଥିଲା, ତ ଏବେ ଛାଡ଼ି ଦେଉଛି, ବହୁତ ଲେଟ୍ ହେଇଗଲାଣି। ତ ଏଇଟା ସକାଳୁ ମୁଁ ଟିକେ ଗୋବର ଦେଉଥିଲି। ଆଉ ଆୱାଜ ଆସୁଥିବ ସେପଟେ, ମାଇକ୍ର ପାଖରେ ସ୍ପୋର୍ଟସ୍ ହେଉଛି, ତ ସେଥିପାଇଁ ଟିକେ କେଚରା ବି ହେଇଯାଇଥିଲା। ତାର ଆଗରୁ ବର୍ଷା ହେଉଥିଲା ବହୁତଟେ, ତ କାଦ କାଦ ହେଇଯାଇଥିଲା। ଟିକେ ଟିକେ ଶୁଖିଗଲା ବେଳକୁ ମୁଁ ଭାବିଲି ଗୋବରଟା ମାରିଦେବି, ତ ଏମିତି ମାରିଦେଉଛି। ଚାଲନ୍ତୁ ଆଜି ଦେଖିବା ଆମ ଘରର ଭିଉ। ଆପଣ ତ ଦେଖି ସାରିଲେଣି, ସବୁଆଡ଼େ ଭିଉ କ୍ୟାମେରା କରିକିରି ଦେଖାଉଛନ୍ତି ଅବି। ଆମର ଚାରି ପାଖରେ କ'ଣ କ'ଣ ଅଛି ସବୁ ଚାଲନ୍ତୁ ଦେଖିବା।
ଏଟା କାଇଁଥିରେ ଏମିତି କରୁଛ?
ଗୋବର।
ହେଁ?
ଗୋବର।
ଗୋବର?
ୟେସ୍।
ଆଉ ଗୋବରରେ ଏମିତି କଲେ କାଣା ହେସି?
ଭଲ ଦେଖାଯିବ ବାହାରଟା ଆମର।
ହଁ, ଓହୋ।
ଏତିକି କରବ ଲାଲ କରୁଛୁ।
ତ ଫ୍ରେଣ୍ଡ, ସେଇଟା ଟସର ଗଛ, ଟସର କହୁଛି, ଟସର ଚାଷ କରୁଛନ୍ତି। ସେ ଗଛ ଗୁଡ଼ାକ ଲଗେଇଛନ୍ତି ଘର ସାମ୍ନାରେ ପୁରା। କେତେ ସୁନ୍ଦର ଦେଖନ୍ତୁ ପାହାଡ଼। ତାର ଆର ସାଇଡ଼ରେ ଶାଳ ଗଛ ଗୁଡ଼ାକ ଅଛି। ବହୁତ ବଢ଼ିଆ, ପୁରା ପାହାଡ଼ ଏରିଆଟେ। ବେଶୀ ପାହାଡ଼ ତ ନୁହଁ, ଏମିତି ହାଲକା। ତ ମୋ ଦିଅର ଏଟା ଆଗରେ ଆଗରେ ଯାଉଛି, ମୁଁ ପଛେ ପଛେ ଯାଉଛୁ। ଆଉ ବାବୁକୁ ସେ ଘେନିଛନ୍ତି। ତ ଏଠି ଟିକେ ଫଟୋ ଫଟୋ ଉଠେଇବୁ ବୋଲି ଆସିଥିଲୁ ଏପଟେ, ତାପରେ ଯିବୁ ସ୍ପୋର୍ଟସ୍ ଦେଖି।
ଯେ ତୋର ମୋବାଇଲ କର ଅସୁବିଧା ହେବନି। କର୍ସର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ କରିଦେଇଥିଲି, ତ ଟାଇମ୍ ଅଛି, ମୁଁ ଭାବିଲି ଚାଲନ୍ତୁ କୁଆଡ଼େ ଟିକେ ବୁଲିଯିବା। ତ ଏଠି ବଢ଼ିଆ ମାନେ ଜାଗା ଅଛି, ଭିଉ, ନଦୀକୁ ଆସିଛୁ। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ଏମାନେ ଆଗରୁ ଆସିଛନ୍ତି। ତ ନାନୀମାନେ ଆଗରୁ ଚାଲୁଛି, ଚାଲି ଚାଲି ଗଲେଣି, ବାବୁ ପଛେ ଆସୁଛି। ନାନୀମାନେ ଆଗରୁ ଗଲେଣି, ବାବୁ ପଛେ ପଛେ ଆସୁଛି। ଏଟା ଦେଖ, ବାବୁ ଆମର ପଛେ ପଛେ ଆସୁଛି। ସେ କେସେଇ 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 ଆସୁଛି। ତ ସିଏ ନା ସବୁବେଳେ ପାଇ ହେବ ପାଇ ହେବ। ଚାଲନ୍ତୁ ଦେଖିବା କେମିତି ଭିଉ ଅଛି। ସବୁ ପିକନିକ୍, ସବୁ ଗାଁ ଗହଳିର ପିକନିକ୍ ହୁଏନି, ସମସ୍ତେ ଆସନ୍ତି ଗାଁ ଗହଳିର ପିକନିକ୍ ସବୁ ଏଠି। ତ ଚାଲନ୍ତୁ, ଆସ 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 ବେଟା, ଆସ, ଯିବା, ଆସ। କେମିତି କ'ଣ ଭିଉ ଅଛି ଦେଖିବା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଲାଗୁଛି। ସେ ରାସ୍ତା ଜାଣିଛି। ଆମେ ରାସ୍ତା ଛାଡ଼ି ଦେଇକିରି ପଳେଇ ଆସିଲୁ। ଏଟା ଦେ, ଭିଡ଼ିଓ ବନେଇବ କାଇଁ।
ପିନ୍ଧା ପିନ୍ଧା।
ଆମେ ସେଇଠି ପିକନିକ୍।
ସୂର୍ଯ୍ୟଟା ଟିକେ ଉପରେ ଥିଲେ ମସ୍ତ ଆସିଯାଇତା।
ଆମେ ଟିକେ ଡେରି।
ବଢ଼ିଆ ସଫା ପାଣି ଅଛି ରେ। ଏପଟେ ଖାଲି ପଥର ଅଛି, ପଥର ପଥର।
ତ ଫ୍ରେଣ୍ଡସ୍, ମୁଁ ନା ଫାର୍ଷ୍ଟ ଟାଇମ୍ ଆସିଛି ଏପଟେ, ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଭ୍ୟୁ। ଦେଖନ୍ତୁ, ସବୁବେଳେ ଖାଲି ସବୁଆଡ଼େ ପଥର, ଚାରିଆଡ଼େ ପଥର। ଆଗକୁ ଟିକେ ଯାଉଛୁ, ଆଗରେ ବୁଲି ବୁଲାକରି ଆସିବୁ। ତ ଏମାନେ ଦୁଇଟା ବୋଧେ ଆସିଥିଲେ। ଖାଲି ପଥର। ତ ଫ୍ରେଣ୍ଡସ୍, ଆମେ ନା ପଥର ଉପରେ ଚାଲୁଛୁ, ବହୁତ ବହୁତ ରିସ୍କ। ପଥର ଇଆଡ଼େ ସିଆଡ଼େ ହଲୁଛି ଖାଲି। ତ ପହଞ୍ଚି ଗଲୁଣି ପାଖାପାଖି କେଉଁଠି ଯିବାର କଥା ସେଇଠି। ଏ ବାବୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି। ପାଣିର ଶବ୍ଦ ହେଉଥିବ। ଏଇଟା ଆଉ ଗୋଟେ କେଉଁଠି ନଦୀଟା ମିଶିଛି। ଏଇଟା ସେ ଆଗରେ ଯେଉଁଟା ନଦୀ ମିଶିଛି, ସେଇଟା ମାନେ ଅଲଗା ନଦୀ ଏଇଠି ଆସିକିରି ମିଶିଛି, ତ ସେଥିପାଇଁ। ଆଉ ଏଇଠି ବି ନା ବଢ଼ିଆ ଭିଉ, ଟିକେ ପିକନିକ୍ ଫିକନିକ୍ ସବୁବେଳେ ଆସନ୍ତି ଗାଁ ଗହଳିର ଲୋକମାନେ, ବହୁତ ବଢ଼ିଆ। ଆୱାଜ ହେଉଛି ନା ନାଇଁ କିଏ ଜାଣେ, ମୁଁ ଏତେ ପାଟି କରୁଛି, ପାଣି ଶବ୍ଦ ହେଉଛି। ଚାଲନ୍ତୁ ଟିକେ ଦେଖିବା ଭିଡ଼ିଓ, ଫଟୋ ଫଟୋ ଉଠିବା। ଦେଖିଲେ ଆପଣମାନଙ୍କୁ ଦେଖିଲି। ଟିକେ ସନ୍ଧ୍ୟା ହେଇଗଲାଣି ନା, 5:30 ପାଖାପାଖି ହେଇଗଲାଣି, ତ ସେଇଥିପାଇଁ ବଢ଼ିଆ ଦିଶୁନି, ଭଲସେ ଦିଶୁନି, ନହେଲେ ବହୁତ ବଢ଼ିଆ ଭିଉ, ବହୁତ ବହୁତ ବଢ଼ିଆ। ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ମୁଁ ନା ପୁରା ନଦୀ ମଝିକୁ ଆସିଛି। ପାଣି ଦେଖିଲେ ଡର ଲାଗୁଛି। ହାଏ ହାଏ, ହ୍ୟାଲୋ ହ୍ୟାଲୋ। ପାଣି